ମୋର ଜୁହାର, ମୁଇଁ ଆମ୍ ଆଦମୀ ପାର୍ଟି ଶାହରୁଖ, ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି। ଆଜି ଆମେ ଜଟଲା ଗ୍ରାମର କିଛି ସମସ୍ୟା ନେଇକରି କଲେକ୍ଟର ଦ୍ୱାରା ଆସିଥିଲୁ ତାଙ୍କର ଗ୍ରିଭାନ୍ସରେ। ଆମର ଜଟଲା ଗ୍ରାମରେ ଯେନ୍ ପହଲା ଲକ୍ଷ୍ମୀ ବସ ଚଲୁଥିଲା, କୌଣସି କାରଣବଶ 6 ମାସ ହେଲାନ, 6 ମାସ ନୁ ବର୍ଷେ ପାଖାପାଖି ହେଲାନ ଯେ ସେଟା ବନ୍ଦ ହେଇଯାଇଛେ। ଆଉ ସେଟାକେ ଆମେ ପୁନଃ ଚାଲୁ କରାବାର ଲାଗି ଆମେ ଇନକେ ଆସିଛୁ। ଆଉ ଆମେ ବିଶ୍ୱାସ କରୁଛୁ କି ସରକାର ତାର ଉପରେ କିଛି ଆକ୍ସନ୍ ନେବା ଆଉ ତାଙ୍କର ଯେନ୍ ସମସ୍ୟା ଅଛି ସେଟାକେ ସମାଧାନ କରବା ଆଉ ଜଲ୍ଦ ସେ ଜଲ୍ଦ ଆଗକେ ବଢ଼ାବା। ଆମର ସାଙ୍ଗେ କିଛି ଭାଇମାନେ ବି ଅଛନ୍, ସେମାନେ ବି ପଦେ ପଦେ କହିବେ।
ଆମର ଗାଁରେ ଲକ୍ଷ୍ମୀ ବସ ବନ୍ଦ ହେଇଯାଇଛେ, ସେଥିର୍ ଲାଗି କଲେକ୍ଟର ଆଜ୍ଞା ଆଇଥିଲୁ ଏଟା।
ଆଚ୍ଛା, ବେଲେ କେତେ ଦିନ ହେଲା ବନ୍ଦ ହେଲାନ?
ନେ ଚାଲିଲା ବେଲକେ ମାସେ ଦୁଇ ମାସ ମାତ୍ର ଚଲିଛେ, ତାର ବନ୍ଦ ହେଇଗଲା।
ଆଚ୍ଛା, ଏନ୍ତା ଆଜ୍ଞା, ବେଲେ ବର୍ଷେ ପାଖାପାଖି ହେଲାନ?
ନାଇଁ, ବର୍ଷେ ନା, ବନିଆ ବର୍ଷ ହେଲାନ।
ହଁ, 2 ବରଷ ପାଖାପାଖି ହେଲାନ। ତ ଏତେ ଦିନ ତକ ଇ ବାବଦରେ ଲେଖି ଲୁଖା କରି ଦିଆ ହେଇଛି କି ହେଇଛି?
ଦେଇଥିଲି, ଦିଆ ହେଇଛି।
ଦେଇଥିଲେ, କେନ୍ସି ଆକ୍ସନ୍ ନାଇଁ ନେବାର?
ନାଇଁ।
ଆଚ୍ଛା।
ମୋର୍ ନାଁ ରୁକ୍ମଣୀ ସାହୁ।
ହଁ,
ସେ ବସ୍ଟା ଆମର ଚାଲୁ ହଉ, ଏଇଟା ଆମର ଅଧିକାର। ଅସୁବିଧା ସୁବିଧା ଯେନ୍ ହଉଥିଲା, ଇହାଦେ ଅସୁବିଧା ନାଇଁ ହଉଛି, ଲୋକ ଯାଇ ଆସିପାରୁଥିଲେ।
ଜଟଲା ଜିପି, ସୋହେଲା ବ୍ଲକ।
ନା?
ମୋର୍ ନାଁ ମୈଥିଲି ଭୋଇ।
ବୋଲେ ଏଇଟା କାଇଁ କେନ୍ ସମସ୍ୟା ନେଇକରି ଆସିଥିଲ ଏନକେ?
ଆମେ ଏଇଟା ଲକ୍ଷ୍ମୀ ବସ ଲାଗି।
ଲକ୍ଷ୍ମୀ ବସ କେନ୍ତା ହେଇଛି?
ଲକ୍ଷ୍ମୀ ବସ ଆମର ଗାଁକେ ନାଇଁ ଚାଲବା।
କେତେ ଦିନୁ ନାଇଁ ଚାଲବା?
ହେଲାନ 2 ବରଷ ପାଖାପାଖି ହେବା।
2 ବରଷ ପାଖାପାଖି ହେଲାନ ନାଇଁ ଚଲବା?
ନାଇଁ ଚଲବା।
ବୋଲେ ଭୋଟ ଆଗରୁ ଚଲୁଥିଲା?
ଭୋଟ ଆଗରୁ ଚଲୁଥିଲା।
ଭୋଟ ପରେ?
ନାଇଁ ଚଲବା। କେତେ ଦିନ ଚଲଲା ଆଉ ତାରପରେ ନାଇଁ ଚଲବା।
ବୋଲେ ଏଇଟା ଫେର ଥରେ ଚଲୁ ବୋଲିକରି ଆସିଛ?
ହଁ, ଫେର ଥରେ ଚଲୁ ବୋଲି ଅଭିଯୋଗ କରିଛୁ ଏଇଟା।
ଲକ୍ଷ୍ମୀ ବସ ଲାଗି।
ଅଭିଯୋଗ ଦେଇଛୁ।
ବସ୍ ଜଲ୍ଦି ଚଲୁ ବୋଲି।
ହଁ, ବସ୍ ଜଲ୍ଦି ଚଲୁ।
ସମସ୍ତଙ୍କୁ।